କ'ଣ ହେଲା? Hello friends, hi, good morning. Hi କରିଦିଅ।
ହାଏ।
ମୁଁ ସୁଚିତ୍ରା, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରିନେଉଛି ଜିତେନ୍ଦ୍ର ଆଣ୍ଡ ସୁଚିତ୍ରା ଲାଇଫ୍ ଷ୍ଟାଇଲରେ। ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ।
ପୁରୀ।
କ'ଣ ପୁରୀ ହେଇଛି ଆଉ ଚକୁଳି ବନିଛି, ତରକାରୀ ଆଉ ଝୁଡ଼ଙ୍ଗ ଖାଇବ ଭଜା କହିଥିଲେ, ଝୁଡ଼ଙ୍ଗ ଭଜା ବି ବନେଇ ଦେଇଛି। ପ୍ରାୟ ସବୁ ରେଡ଼ି। ଚାଲ, ମୁଁ ନେଇ ଦେଉଛି। ପୁରୀଟା ଏଠିକି ନେଇଗଲନି। ବସି ପଡ଼, ତରକାରୀ ମୁଁ ନେଇ ଦେଉଛି। ଆଉ ଏଇଠି ଆମର ବନିଯାଇଛି ତରକାରୀ। ମୁଁ ତରକାରୀଟା ଦେଇ ଦେଇକି ଆସେ। ଝୁଡ଼ଙ୍ଗ ଭଜା ତମେ କହିଥିଲ ପା ଝୁଡ଼ଙ୍ଗ ଭଜା ଖାଇବ, ସେଥିପାଇଁ ଭାଜି ଦେଇ। ତରକାରୀ କ'ଣ ହେଇଛି? ଚକୁଳି ଖଟା ଲାଗୁଛି? ତେଲ ପିଇନି ଆଜି, ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ମୁଁ ଯାଉଛି ଆଉ ଚକୁଳି ବନେଇ ନେବି। ଆଉ ଗୁରୁବାରର ବାସନପତ୍ର ବି ସବୁ ବାହାରେ ଥୁଆ ହେଇଛି, ତାକୁ ବି ସେ ବାଲ୍ଟି ଭିତରେ ରଖିବି। ଆଉ ଆପଣମାନଙ୍କ ପାଇଁ ବ୍ଲଗ୍ ଟିକେ ଲେଟ୍ରେ ଯାଉଛି, ସେଥିପାଇଁ ବହୁତ ଦୁଃଖିତ। କ'ଣ କରିପାରିବି ଆଉ? ତ ଫ୍ରେଣ୍ଡସ୍, ଖାଇସାରିଛି ତ ଚକୁଳି ଫକୁଳି ତ ସମସ୍ତେ ଖାଇଲେ, ଆଉ ଆପଣମାନେ ଦେଖିଛନ୍ତି ପୁରୀ ଆଉ ଚକୁଳି ତରକାରୀ ଝୁଡ଼ଙ୍ଗ ଭଜା ହେଇଥିଲା। ଆଉ ମୁଁ ଖାଇଲି ପଖାଳ। ଆଉ ପଖାଳ ଖାଇସାରିଲା ପରେ ମୁଁ ଯାହା ଟିକେ ବାକି କାମ ଥିଲା, ଟିଫିନ୍ ପତ୍ରର ବାସନପତ୍ର ପଡ଼ିଥିଲା, ତାକୁ ଧୋଇଲି, ଲୁଗାପଟା ଶୁଖାଶୁଖି କଲି, ସବୁ କଲି। ତାପରେ ମୁଁ ଟିକେ ଶୋଇଯାଇଥିଲି। ପୁରା ଏମିତି ବି ଭଲ ନିଦ ହେଲାନି, କାହିଁକିନା ମୋତେ ଦିନବେଳେ ଏତେ ଭଲ ନିଦ ହୁଏନି, ମୁଁ ଶୁଏନି। କିନ୍ତୁ ଆଜି ଯାଇକି ଘଣ୍ଟାଏ ଖଣ୍ଡେ ଖାଲି ଶୋଇପଡ଼ିଥିଲି। ଆଉ ମୋର ଭାତ ହେଇଯାଇଛି, ମୁଁ ଯାଉଛି ଏଇନା ମାନେ ତରକାରୀ ପତ୍ର ଡାଲମା କରିବି, ତରକାରୀ ଭଜା ଭଜି ସବୁ ହେବ। ଆଉ ମୁଁ ଯାଇ ପରିବାପତ୍ର ଆଗ ବାହାର କରିଦେଉଛି ଫ୍ରିଜ୍ରୁ। ଏଠି ମୋର ଭାତ ଆଉ ତାପରେ ଏଠି ବନେଇଛି ଡାଲମା ଆଉ ଝୁଡ଼ଙ୍ଗ ଭଜା ଏଠି ତ ରଖିଦେଇଛି। ଆଉ ତାପରେ ପାଗ କରିବା ପାଇଁ ଟିକେ ଏଠି ମୁଁ ଟମାଟୋ ଭଜା ବସେଇ ଦେଇଛି। ଆଉ ଡାଲମା ସହିତ ତ କିଛିଟା ପାଗ କଲେ ଭଲ ଲାଗେ, ଟମାଟୋ ଭଜା ହେଉ କିମ୍ବା ଆଳୁ ଭର୍ତ୍ତା ଯଦି ବନେଇବ ବଢ଼ିଆ ଲାଗିବ। କିନ୍ତୁ ମୋତେ ଏଇଟା ଦେଶୀ ଟମାଟୋ ଥିଲା ନା, ମୋତେ ତ ଟମାଟୋ ଭଜା ବହୁତ ବଢ଼ିଆ। ତ ଫ୍ରେଣ୍ଡସ୍, କାଲିର ବ୍ଲଗ୍ ତ ମୋର ମାନେ ବ୍ରେକଫାଷ୍ଟ ସରିଲା ପରେ ଜଷ୍ଟ ରୋଷେଇ କଲି, ତାପରେ ମୁଁ ଆଉ କିଛି ବି ବ୍ଲଗ୍ ଆଗକୁ ନେଇନଥିଲି। ଏଇନା ତା ପରଦିନ ସକାଳର ଗାଧୁଆ ପାଧୁଆ ଧୂପ ଦିଆ ସବୁ ସରିଯାଇଛି। ଆଉ ମୁଁ ଏଠି ଦେଖିନିଅନ୍ତୁ, କାଟି ନେଇଛି ବହୁତ ସାରା ଆଳୁ। ଆଉ ଏଇଟା ମୋର ବନିବ, ଆଜି ବନେଇବି ଦହିବରା ଆଳୁଦମ। ଆଉ ସେଥିପାଇଁ ମୁଁ ଏ ଆଳୁକୁ ଆଗ ଭଲସେ ଛାଣିଦେବି, କାହିଁକିନା ଆଳୁଦମଟା ପୁରା ଛାଣିକି କଲେ ପ୍ରପର୍ ଆଳୁଦମ ପୁରା ବଢ଼ିଆ ସେ ବନୁଛି। ସିଝା ଆଳୁଦମ ବି ଭଲ ଲାଗୁଛି, କିନ୍ତୁ ମୁଁ ସବୁ ପ୍ରପର୍ ୱେରେ ବନେଇବି ଆଳୁଦମ, ଯେମିତି ଆମର ପୁରା ଯେମିତି ଦହିବରା ଠେଲାରେ ଯେମିତି ମିଳୁଛି। ଆଉ ମୋ ଭିଡ଼ିଓ ଦେଖନ୍ତୁ, ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଉ ଯଦି ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ମୋତେ ଫଲୋ କରିବାକୁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ସୁଚିତ୍ରା ଜିତେନ୍ଦ୍ର 94, ସେଇଥିରେ ଯାଇକି ବି ମୋତେ ଫଲୋ କରନ୍ତୁ। ଏଠି ମୋର ଆଳୁ ଦମ ପୁରା ରେଡ଼ି, ମାନେ କଷା କଷି ରେଡ଼ି ହେଇଯାଇଛି। ଆଉ ପରେ ଖାଲି ଯାହା ଯେତିକି ଗ୍ରେଭି ରଖିବି, ପାଣି ଦେବି ସେତିକି। ଆଉ ଏଠି ତେଲ କଡ଼େଇ ବସେଇ ନେଇଛି, ଏଠି ମୁଁ ବରା ଛାଣି ନେବି। ମୁଁ ଏଠାକୁ ପାଣି ଦେଇଦେଉଛି। ମୁଁ ଏତିକି ଗ୍ରେଭି ରଖିଛି, ଏଇଟା ଫୁଟିକି ଆହୁରି ମରିଯିବ। ଆକୁ ଏଇନା ଫୁଟିବାକୁ ଛାଡ଼ିଦେବା, ଆଉ ଏପଟେ ବରା ଛାଣିବା। ଦହି ଦେଲେଣି କି?
ତ ଫ୍ରେଣ୍ଡସ୍, ମୋର ତ ଏଠି ଆଳୁଦମ ପୁରା ବଢ଼ିଆ ସେ ପୁରା ବନିଯାଇଛି ଆଉ ପୁରା ବାସ୍ନା ବି ବଢ଼ିଆ ଆସୁଛି। ଆଉ ଏଠି ତ ବରା ଛାଣି ନେଉଛି। ବରା ଛାଣିକି ମୁଁ ଆଗ ପାଣିରେ ପକେଇଦେବି ତାକୁ, ତାପରେ ଦହି ପାଣିରେ ପକେଇବି।
ଏଠି ବରା ମୋର ହେଇଗଲାଣି। ମୁଁ ବରାକୁ ବାହାର କରିକି ପାଣିରେ ପକାଇଦେବି। ଆଉ ପାଣିରେ ପକାଇଲେ ନା ବରା ସଫ୍ଟ ହେଇଯାଏ। ତାପରେ ଏଠି ଆଉ କିଛି ବରା ମୁଁ ଛାଣି ନେଉଛି, କାହିଁକି ନା ସେଠି ମୁଁ ଗୋଟେ ଥରେ 5ଟା ବରା ପକାଇଥିଲି, ତ ଆଉ କିଛି ବରା ମୁଁ ଏଇନା ଛାଣି ନେଉଛି। ଆଉ ବରା ଛାଣିଲା ବେଳକୁ ବି ପୁରା ଧ୍ୟାନରେ ଛାଣିବାକୁ ପଡ଼ୁଛି, ନହେଲେ ହାତରେ ଯଦି ପାଣି ଲାଗିଥିବ, ତେଲରେ ପଡ଼ିଗଲା ମାନେ ପୁରା କୁହନ୍ତୁନି, ଏତେ ଜୋରରେ ଛିଟକା ଆସୁଛି। ଆଉ ସେ ଛିଟକା ତ ଭାରି ଡର ଲାଗେ। ଆଉ ଏଠି ବାହାରେ ଝିଅ ଆଉ ହଜବେଣ୍ଡ ଅଛନ୍ତି, ତ ତାଙ୍କେ ଦୁଇ ଜଣ କ'ଣ କଥାବାର୍ତ୍ତା ଚାଲିଛି, ତ ମୁଁ ତାଙ୍କ ସହିତ ଗପି ଗପି ମୋର ସବୁ କାମ ବି କରିନେଉଛି।
ଦହିବରା ଆଳୁଦମ କୁଆଗଲା?
ଆଳୁଦମ ଏଠି ତଳେ। ଆଳୁଦମଟା ଆଜି ବଢ଼ିଆ ହେଇଛି। ଫ୍ରେଣ୍ଡସ୍, ଆମର ଦହିବରା ଆଳୁଦମ ବନିକି ପୁରା ରେଡ଼ି ହେଇଯାଇଛି। ଆଉ ଏଇଠି ଦହିବରା ଦହିରେ ବି ଭିଜେଇ ଦେଇଛି, ଧନିଆ ପତ୍ର, ସେଉ, ପିଆଜ। ଏଠି ରହିଲା ଆମର ସୁପର ଟେଷ୍ଟି ବାଲା ଆଳୁଦମ। ଆଉ ଆଳୁଦମଟା ଆଜି ଏତେ ବଢ଼ିଆ ବାସ୍ନା ହେଉଛି, ମୋ ଝିଅ ପୁରା ଏକ୍ସାଇଟେଡ଼ ହେଇଗଲାଣି ଖାଇବା ପାଇଁ। ତମେ କେତିକି ଏକ୍ସାଇଟେଡ଼?
ବାଡ଼ା ବାଡ଼ା ବାଡ଼ା, ଖାଇବା ଯିବା।
ହଉ, ମୁଁ ବାଢ଼ୁଛି। ନୂଆ ଜିନିଷଟା ବନେଇଲେ ମୋ ଝିଅ ଯେଉଁ ଏକ୍ସାଇଟେଡ଼ରେ ତାକୁ ଖାଲି ଚାଟୁଛି, ତା ସ୍ପୁନରେ କିଛି ଯାଉନି। ଖାଲି ମୁଁ ଭିଡ଼ିଓ କରୁଛି ବୋଲି ଖାଲି ଉଁ ଉଁ କରି କରି ଖାଲି ଦହି ପାଣିରେ ଖାଉଛି। ସେ ବରା ଖା, ଗୋଟେ ବରା ଦେଇଛି, ଯେମିତି ଫିନିଶ୍ ହେବ।
ଏଠି ଝିଅ ପୁରା ତାର ବରା ଧରିକି ବସିଯାଇଛି ଆଉ ବହୁତ ଏକ୍ସାଇଟେଡ଼। ଖାଇବନି, କମ୍ ଖାଇବ, କିନ୍ତୁ ଏକ୍ସାଇଟେଡ଼ ବହୁତ ଅଧିକ। ଆଉ ସେ ତାର ଗୋଟେ ବରା ହିଁ ଫିନିଶ୍ କଲା, ଆଉ ବାକି ସବୁ ରଖିଦେଲା।
ତ ଫ୍ରେଣ୍ଡସ୍, ଏଇନା ଝିଅର ମୋର ରେଡ଼ି ହେଇଯାଇଛୁ, ଝିଅର ସ୍କୁଲକୁ ଯିବୁ। ଆଜି ତାର PTM ଅଛି ଆଉ ତାର ଏକ୍ଜାମ୍ ପେପର୍ ଆଜି ଦେଖେଇବେ। ଦେଖାଯାଉ କ'ଣ ସିଏ କରିଛି। ଚାଲନ୍ତୁ, ଆଜି ଖାଇବ ଢୋ ଢୋ। ଆଉ ଏଠି ଜେକେ ବାବୁ ପୁରା ଟେନସନ୍ରେ ଅଛନ୍ତି। ଆଉ ତାର ପେପର୍ ସବୁ ଫଟୋ ଉଠେଇକି ଆଣା ହେବ, ଅର୍ଡ଼ର ହେଇଛି। ଚାଲନ୍ତୁ, କ'ଣ ହେଉଛି ଦେଖାଯାଉ। ଚାବି ପଡ଼ୁନି ତ? ଆସେ ଆସେ ମାମା, ଜଲ୍ଦି ଆ। ଆରେ, ଚାବି ଖୋଲା ଅଛି ବା। ଚପଲ କୁଆଡ଼େ ଗଲା? ହୁଁ, ତୁ ବି ଚପଲ ପିନ୍ଧିବୁ? ସ୍ଲିପର ପିନ୍ଧିବ କା? ଆଜ୍ଞା, ହଁ, ପିନ୍ଧିକି ଆସିବା ସ୍ଲିପରଟା। ଚାଲନ୍ତୁ ଯିବା। ଭଲ କଲୁ। କୋଉଠି କଲୁ ସେଇଟା? ମୁଁ ଯଦି ମନେକର ଘର ବାହାରେ ଠିଆ ହେବି, ତୁ ସ୍କୁଲ ଯାଇପାରିବୁ ନା ନାହିଁ? ହଁ, ଯାଇପାରିବୁ? ହଁ, ମୁଁ ଏଠି ଏବେ ଠିଆ ହେଉଛି, ତୁ ଯା।
ତ ଫ୍ରେଣ୍ଡସ୍, ଝିଅର ସ୍କୁଲରୁ ତ ପଳେଇ ଆସିଛୁ। ଆସିଲା ପରେ ଦହିବରା ତ ସେମାନେ ଖାଇଥିଲେ। ମୁଁ ଗୋଟେ ଦହିବରାଟା ଆଣି ଖାଇଥିଲି, ମୋତେ ଏତେ ଦହିବରା ପସନ୍ଦ ନାହିଁ। ଆଉ ମୁଁ ତାପରେ ଚକୁଳି ବନେଇକି ଆଳୁଦମ ମୁଁ ଖାଇଲି। ଆଉ ଝିଅ ଏଠି ତାର ବସିକି ଓଡ଼ିଆ ଟିକେ କ'ଣ ଲେଖୁଛି। ସେ ସବୁ ଯାହା ଯେମିତି କରିଛି, ଓଡ଼ିଆ ପୁରା ଭଲ କରିନି।
ଖଣ୍ଡା ନା ହେତେବେଳେ ଖୋଲିଲେଣି ଏତେବେଳେ ହଁ।
ଆଉ ଜେକେ ବାବୁଙ୍କର ଫୋନ୍ ହେଇଯାଉଛି ହ୍ୟାଙ୍ଗ। ନୂଆ ଫୋନ୍ ଆଣିବ ବୋଲି ମନ ହେଲାଣି ପୁଣି। କ'ଣ ଆଣିବ? ଘରର ଅବସ୍ଥା ଟିକେ ବିଗିଡ଼ି ଯାଇଛି। ଆଜି ମୁଁ ଘର ସଫା କିଛି ବି କରିନି, ବାସ୍ ଖାଲି ଝାଡ଼ୁ ମାରିକି ଧୂପ ଦିଆ, ଦହିବରା ବନେଇକି ଖା ହେଇଯାଇଛି। ରୋଷେଇ ବି ଆଜି କିଛି ହେବନି ବୋଧେ, ମନା କରୁଛନ୍ତି ଆଉ ଖାଇବେନି କିଛି। ଭାତ ଅଛି, ଆଉ ଦେଖିବା ଭଜା ଭଜି ତରକାରୀ ପତ୍ର କ'ଣ କରିବା, ଖାଇଦେବା ସେଇଠୁ। ଆଉ
ରୋଷେଇ କରିବିନି ଭାବୁଥିଲି, କିନ୍ତୁ ମୋର ଏଠି ହେଇଯାଇଛି ଭାତ ଆଉ ଫୁଲକୋବି ଆଳୁ ତରକାରୀ। ଝୁଡ଼ୁଙ୍ଗ ସିଝା ବସିଛି, ଏଇଟା ଭଜା ହେବ ସିଟି ଗଲା ପରେ। ଗୋଟେ ସିଟି ଲଗେଇ ଦେଇଛି ତ ହେଇଗଲା। ତ ଝୁଡ଼ୁଙ୍ଗଟା ଖାଲି ଭାଜିଦେବି, ଭାଜିଲେ ଖାଇବୁ। ଭାବୁଥିଲି ମାନେ ରୋଷେଇ କରିବିନି, ଆଉ ଥରେ ଭାତ ଟିକେ ବସେଇଦେଲି, କାହିଁକିନା ଦହିବରାଟା ଖାଇ ଭଲ ବି ଲାଗୁନି।
ଆଉ ଯାଉଛି ଝୁଡ଼ୁଙ୍ଗ ଭାଜିଦେବି। ଭାଜିଦେଲେ ଆମେ ଖାଇବୁ ଭାତ, ମୁଁ ଖାଇବି ପଖାଳ, ଟମାଟୋ ଭଜା ବି ଅଛି। ମୁଁ ପାଗ କରିକି ଆଳୁ ସିଝା ଏମିତି ସବୁ ଖାଇବି। ଝିଅ ତାର ପୁଣି ଆଉଥରେ ଦହିବରା ଖାଇସାରିଲାଣି, ଗୋଟେ ଦହିବରା ଆଉ ତା ଦେହରେ ଫୁଲକୋବି ଆଳୁ ଝୋଳ ପକେଇକି। ଲୁଗାପଟା ଉଠେଇଦେବା। ହୁଁ, ନା। ଖାଇସାରିକି ମାନେ ବାସନ ବି ଧୋଇନି, ଆସିକି ପୁରା ନିଦ। ଆଉ ଆଜି ଟିକେ ମୋତେ ଅଧିକ ନିଦ ଲାଗୁଛି, ମାନେ ଟିଫିନ୍ ଖାଇଦେଲି ଶୋଉଛି, ପୁଣି ଖାଇବା ଖାଇଦେଲି ଶୋଉଛି। ଆଉ ରୁମ୍ର ଅବସ୍ଥା ମୁଁ ଆପଣମାନଙ୍କୁ ଦେଖେଇଦେବି। ଲୁଗାପଟା ସବୁ ଫୋଲ୍ଡ କରିବି, ଏଠି ରଖିଛି, ଶୁଖେଇଥିଲି ଯେଉଁ ନେଇକି ଆସିଛି ହେରି। ଝିଅ ପଳେଇଲାଣି ଡ୍ୟାନ୍ସ କ୍ଲାସ୍। ଆଉ ମୁଁ ଭାବୁଛି ସେ ତ ପଳେଇଲାଣି, ମୁଁ ଆଉ କ'ଣ କରିବି? ସେ ଉପରଟା ଟିକେ ଝାଡ଼ୁ ଫାଡ଼ୁ ମାରିବାର ଥିଲା, ଯାଉଛି ତାକୁ ଟିକେ ଝାଡ଼ୁ ମାରିବି ଭଲସେ। ଆଉ ତା ସେ ଉପରେ କିଛି ମୋର ଯେମିତିକି ଯେଉଁ ଫାଲତୁ ଡବା ଡବି ସବୁ ଯାହା ଯେମିତି ମଶା କେମିତି, ହଁ, ଯାହା ଯେମିତି ହେଲା ସେଗୁଡ଼ାକ ସବୁ ମୁଁ ସେ ଉପରେ ଗଦେଇ ଦେଇଛି। ତ ଯାଉଛି ତାକୁ ସବୁ ଟିକେ ଝାଡ଼ୁ ମାରିକି ସେଗୁଡ଼ାକ ବାହାରକୁ ହେବ ଯଦି, ଯେଉଁଟା ଅଦରକାରୀ ତାକୁ ବାହାର କଲେ ଫୋପାଡ଼ିବି, ଆଉ ଯେଉଁଟା ଦରକାର ତ ଗଲା ଦରକାର। ଆଉ ଏଠି କମ୍ପ୍ୟୁଟର କ'ଣ ଚାଲୁ କରିକି ଦେଖୁଥିଲେ, ତ ଚେୟାର ଆଣି ଏଠି ପକାଇ ଦେଇଛନ୍ତି ଆଉ ପୁରା ରାସ୍ତାରେ ପକାଇ ଦେଇଛନ୍ତି। ଆକୁ ଯାଉଛି ସାଇଡ଼୍ କରିବି। ଆଉ ଚାଲନ୍ତୁ, ଆଉ ବେଶୀ ଗପିବିନି। ମୁଁ ଯାଇକି ଉପରଟା ଆଗ ଭାବିଥିଲି ଆଜି ଖାଇବା ସରିଲା ପରେ ପରେ ସାଙ୍ଗେ ସାଙ୍ଗେ ଯାଇକି ଉପରଟା ସଫା କରିଦେବି, କିନ୍ତୁ ଯେମିତି ଖାଇବା ସରିଗଲା, ଝିଅ ତାର ଟିଭି ଲଗେଇ ଦେଖୁଥିଲା, ମୁଁ ଆସିଲି, ଆସିନା ଫେର ଆରାମରେ ଶୋଇପଡ଼ିଲି। ଆଉ ନିଦ ତ ନିଦ। ସିଏ ବି ଡ୍ୟାନ୍ସ କ୍ଲାସ୍ ନିଜେ ରେଡ଼ି ହେଇକି ଯାଇଛି ଆଉ ଛାଡ଼ି ଦେଇଛନ୍ତି ଇଏ ନେଇକି। ତ ମୁଁ ଯାଏ, ତାପରେ ପୁଣି ଆପଣମାନଙ୍କ ସହ ପରେ କଥା ହେବି। ଫ୍ରେଣ୍ଡ, ସେ ଉପର ସଫା କରିବାକୁ ଯାଇଥିଲି ଆଉ ମୋତେ ଲାଗିଲା ବୋଧେ ମାନେ ସେ ଉପରେ ଏତେ ସାରା ଜିନିଷ, ମାନେ ଯେତେ ସବୁ ଏକ୍ସଟ୍ରା ଜିନିଷ, ହାଣ୍ଡି, ଚାଉଳ ଫାଉଳ ସବୁ ତା ଭିତରେ ସବୁ ଥିଲା। ଆଉ ଝିଅର ସବୁ ଯେଉଁ ପୁରୁଣା ବହିପତ୍ର ବି ସବୁ ମୁଁ ସେଠି ରଖିଦେଇଥିଲି। ତ ଦେଖିଲି ଗୋଟେ ଦିନ ଯାଇକି ସେଠି ମାନେ ଟିକେ ଟିକେ ପେପର ପଡ଼ିଛି, ତ ମୋତେ ଲାଗିଲା ଡାଉଟ୍ ହେଲା ମୂଷା ହିଁ ଥିବ। ତାପରେ ଏବେ ଯାଇକି ସବୁ ସଫା କଲି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇ ଡ୍ରମ୍ଟା ସବୁ ସଫା କରି ସାରିଲା ପରେ ଲାଷ୍ଟ ଯେତେବେଳେ ଏଇ ଡ୍ରମ୍ରେ ବହୁତ ସାରା ମାନେ ପାଣି ପାଇପ୍ ଫାଇପ୍ ସବୁ ପଶିଥିଲା, ୟାକୁ ଖୋଲିଲା ବେଳେ ହାତ ଗୋଟେ ଏତେ ବଡ଼ ମୂଷା। ତାକୁ ଇଏ ଆସିଲେ ତଳେ ନେଇକି ଖୋଲିବେ, ଆଉ ମୋ ଦ୍ୱାରା ତ ଏଟା ସମ୍ଭବ ନୁହଁ। ମୋତେ ତ ଭୟ ଲାଗିଲାଣି ମୂଷା ଦେଖିକି। ଆଉ ଉପର ଅବସ୍ଥା ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ। ଉପରେ ସବୁ ଯେଉଁ ଏକ୍ସଟ୍ରା ଜିନିଷ ବାହାର କରିକି ସବୁ ଏମିତି ଗଦେଇଛି, ଆଉ ମୋତେ ଡର ଲାଗିଲା, ମୁଁ ପୁରା ପଳେଇ ଆସିଛି। ଭାବିଲି ଆଉ କେଉଁଠି କାଳେ ମୂଷା ଥିବ, ସେୟା ଭାବିକି। ଆଉ ଏଠି ସବୁ କଲର୍ ଡବା ଗୁଡ଼ାକ ଅଛି, ଆ ଦେହରେ ଅଛି ଅଳ୍ପ ଅଳ୍ପ କ'ଣ କଲର୍ ଅଛି କ'ଣ, ଆଙ୍କୁ ପଚାରିକି ମୁଁ ତାକୁ ଫୋପାଡ଼ିବି। ଆଉ ଯାଉଛି ଏଇ ଡବାଟାକୁ, ଆ ଭିତରେ ଅଛି ମୂଷକ ରାଜା ଅଛନ୍ତି ଆ ଭିତରେ। ଖଡ଼ଖଡ଼ ହେଉଛି, ହଲେଇଲେ ନା ସେ ପୁରା ଖଡ଼ଖଡ଼ ସାଉଣ୍ଡ ହେଉଛି। ଆଉ ଇଏ ଆସିଲେ ଏଇଟା ପଲଟେଇ ଦଉନ। ହଁ, ପଲଟେଇ ଦିଅ, ଯାହା ଥିଲା ମୂଷା ପଳେଇଲାଠୁ ଗୋଟେଇ ଦେବାନି। ଆଉ ସେଆଡ଼େ ଛାଡ଼ି ଦଉନ। ଯାହା ଥିବ ସେଇ କ'ଣ ଆନାମାନା ଜିନିଷ ହିଁ ପଡ଼ିଥିବ।